ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଚୀନର ରାଷ୍ଟ୍ରପତି ସି ଜିନ୍‌ପିଙ୍ଗ୍ ବର୍ତ୍ତମାନ ନିଜ ଦେଶ ଭିତରେ ପ୍ରବଳ ବିରୋଧର ସମ୍ମୁଖୀନ ହେଉଛନ୍ତି। ଏଭଳି ହେବାର କାରଣ ହେଉଛି, ଗତ କିଛି ଦିନ ହେଲା ଚୀନରେ କରୋନା ପୁଣି ଭୟାବହ ରୂପ ନେଉଛି। ଏହି ସଂକ୍ରମଣକୁ ଦୃଷ୍ଟିରେ ରଖି ଜିନ୍‌ପିଙ୍ଗ୍ ଜିରୋ କୋଭିଡ୍ ପଲିସି ଆପଣାଇଛନ୍ତି। 3 ବର୍ଷ ଧରି ଚୀନର ଲୋକମାନେ କୋଭିଡ୍ କଟକଣା ଭିତରେ ସର୍ବସ୍ୱାନ୍ତ ହୋଇଗଲେଣି। ତେବେ ଏହି ଅଳ୍ପ ଦିନ ତଳେ ଏକ କୋଠାରେ ନିଆଁ ଲାଗିଯାଇଥିଲା। କୋଭିଡ୍ କଟକଣା ନାମରେ ସେହି କୋଠାରୁ ଲୋକଙ୍କୁ ବାହାରକୁ ବାହାରିବାକୁ ଦିଆଗଲା ନାହିଁ। ଫଳରେ କେତେଜଣ ସେହି ଗୃହଦାହରେ ମୃତ୍ୟୁବରଣ କଲେ। ଏହା ପରଠାରୁ ଜିନ୍‌ପିଙ୍ଗଙ୍କ ବିରୁଦ୍ଧରେ ବିଦ୍ରୋହ ଉଗ୍ର ରୂପ ଧାରଣ କରିଛି। ବର୍ତ୍ତମାନ ପୁନର୍ବାର କରୋନା ଫେରୁଥିବା ବେଳେ ଲୋକମାନେ ଜିରୋ କୋଭିଡ୍ ପଲିସିକୁ ତୀବ୍ର ବିରୋଧ କରୁଛନ୍ତି। ଚୀନରେ ଦେଶବ୍ୟାପୀ ଜିନ୍‌ପିଙ୍ଗଙ୍କୁ ଗାଦି ଛାଡ଼ିବା ପାଇଁ ମଧ୍ୟ ଦାବି ଜୋର ଧରିଲାଣି। 2019 ମସିହା ଶେଷ ଭାଗରେ ପ୍ରକୃତରେ କରୋନା କେତେ ଦୂର ଭୟାବହ ଥିଲା, ତାହା ଉପରେ ଲୋକମାନେ ଏବେ ସନ୍ଦେହ ଉଠାଇଲେଣି। ଯେଉଁଭଳି ଭାବରେ ପ୍ରଚାର କରି ଲୋକମାନଙ୍କୁ କଲବଲ କରାଗଲା, ସେଇଥିରେ ଆର୍ଥିକ ଭାବରେ ଲକ୍ଷାଧିକ ଲୋକ ଦରିଦ୍ର ହୋଇଗଲେ। କେତେ ଲୋକ ମୃତ୍ୟୁବରଣ କଲେ, ତାର ମଧ୍ୟ କୌଣସି ସରକାରୀ ହିସାବ ମିଳୁନାହିଁ। ଯେତିକି ଭାବରେ ମୃତ୍ୟୁ ସଂଖ୍ୟାକୁ ଦର୍ଶାଯାଉଛି, ତା ଉପରେ ଲୋକଙ୍କର ବିଶ୍ୱାସ ନାହିଁ। କୋଟି କୋଟି ଲୋକ ଜୀବିକା ହରାଇଲେ। ତେଣୁ ଲୋକମାନେ ବର୍ତ୍ତମାନ ପୁଣି ଥରେ ସେଭଳି ଏକ ପରିସ୍ଥିତିକୁ ସମ୍ମୁଖୀନ କରିବା ଅବସ୍ଥାରେ ନାହାନ୍ତି। ଫଳରେ ସରକାର ଜାରି କରିଥିବା କଟକଣା ଆଉ କେହି ମାନିବାକୁ ପ୍ରସ୍ତୁତ ନାହାନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହି କଟକଣାକୁ ନେଇ ପୁଲିସ ସହିତ ସଂଘର୍ଷ ମଧ୍ୟ ହୋଇଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଉହାନରେ ମଧ୍ୟ ଲୋକମାନେ ଆଉ କରୋନା କଟକଣା ମାନିବା ସ୍ଥିତିରେ ନାହାନ୍ତି। ସରକାରଙ୍କ ବିରୁଦ୍ଧରେ ସେଠାରେ ବିଦ୍ରୋହ ଜୋରଦାର ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଲୋକମାନେ କୋଭିଡ ଟେଷ୍ଟିଂ କେନ୍ଦ୍ରଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଦେଶର କୋଭିଡ କଟକଣା ଲୋକମାନଙ୍କର ଜୀବନକୁ ଦୁର୍ବିସହ କରିଦେଇଥିବାରୁ ବର୍ତ୍ତମାନ ଚୀନରେ ପୁନର୍ବାର କୋଭିଡ କଟକଣା ଲାଗୁ କରିବାକୁ ସରକାର ଚେଷ୍ଟା କରୁଥିବା ବେଳେ ଲୋକମାନେ ଏହାର ଜୋରଦାର ବିଦ୍ରୋହ କରିବା ଏକ ସ୍ୱାଭାବିକ କଥା। ଚୀନରୁ ସମଗ୍ର ବିଶ୍ୱକୁ କୋଭିଡ ବ୍ୟାପିବା ସମୟରେ ଚୀନ ଫେରନ୍ତାମାନଙ୍କ ପାଇଁ ଦେଶ ଭିତରେ ପ୍ରବେଶ କରିବାର ସୁଯୋଗ ଦିଆଯାଇ ନଥିଲେ ଏବଂ ସେମାନଙ୍କୁ ବିମାନ ବନ୍ଦରରୁ ଅଟକାଇ କ୍ୱାରେଣ୍ଟାଇନରେ ରଖାଯାଇଥିଲେ ଭାରତରେ ମଧ୍ୟ ମହାମାରୀର ବିପର୍ଯ୍ୟୟ ଦେଖିବାକୁ ମିଳିନଥାନ୍ତା। ବର୍ତ୍ତମାନ ଚୀନରେ ଦ୍ୱିତୀୟ ଥର ମହାମାରୀର ବିପର୍ଯ୍ୟୟ ଲୋକମାନେ ଦେଖିବାକୁ ପାଉଛନ୍ତି ବୋଲି ଏକ ଆଶଙ୍କା ଉପୁଜିବାରୁ ରାଷ୍ଟ୍ରପତି ଏ ପ୍ରକାର ବିରୋଧର ସମ୍ମୁଖୀନ ହୋଇଛନ୍ତି। ଚୀନର ପରିସ୍ଥିତି ସମଗ୍ର ବିଶ୍ୱକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ କୋଭିଡ କଟକଣା ଫଳରେ ଲୋକମାନେ ଖାଦ୍ୟ ଯୋଗାଡ଼ କରିବା, ଏପରିକି ଚିକିତ୍ସା ପାଇଁ ଔଷଧ ଯୋଗାଡ଼ କରିବା କ୍ଷେତ୍ରରେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଚୀନ ହେଉ କିମ୍ବା ଅନ୍ୟ କୌଣସି ଦେଶ ହେଉ, ଏତେ ଶୀଘ୍ର ପୁଣି ଥରେ ସାମାଜିକ ଚଳଣି ଉପରେ କଟକଣା ଲଗାଇଲେ ହୁଏତ କରୋନା ଜନିତ ମୃତ୍ୟୁ ଅପେକ୍ଷା କଟକଣା ଜନିତ ମୃତ୍ୟୁ ସଂଖ୍ୟା ଢେର ଅଧିକ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।